ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ବ୍ୟବହାର ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ପିଲାଙ୍କଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ତେବେ ସୋସିଆଲ ମିଡିଆ ବ୍ୟବହାର ଯେଉଁଭଳି ଭାବେ ବୃଦ୍ଧି ପାଇଛି, ସାଇବର ଠକ ମଧ୍ୟ ନିଜକୁ ସେତେ ଅପଗ୍ରେଡ୍ କରୁଛନ୍ତି। ନୂଆ ନୂଆ ଉପାୟରେ ଠକୁଛନ୍ତି ୟୁଜର୍ସକୁ। ଏବେ ଫୋନ୍ ହ୍ୟାକିଂ ହେଉଛି ସବୁଠାରୁ ବଡ଼ ସମସ୍ୟା। ହ୍ୟାକର କିଛି ମିନିଟରେ ତାଙ୍କ ବ୍ୟାଙ୍କ ଖାତା ଖାଲି କରିଦେଉଛନ୍ତି। ସେଥିପାଇଁ ହ୍ୟାକରମାନେ ବିଭିନ୍ନ ପ୍ରକାର ସଫ୍ଟୱେୟାର ମାଧ୍ୟମରେ ସ୍ମାର୍ଟଫୋନ୍ ହ୍ୟାକ୍ କରିବାକୁ ଚେଷ୍ଟା କରୁଛନ୍ତି। ଖାଲି ସେତିକି ନୁହେଁ, ଠକମାନେ ଆପଣଙ୍କୁ କଲ୍ କରି ବ୍ଲାକମେଲ୍ କରିପାରନ୍ତି। ତେବେ ଆସନ୍ତୁ ଜାଣିବା ଆମ ଫୋନ୍ ହ୍ୟାକ୍ ହୋଇଛି କି ନା, ଆମେ କେମିତି ଜାଣିବା? ଯଦି ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ କମିଯାଉଛି, ଏହା ମଧ୍ୟ ହ୍ୟାକ୍ର କାରଣ ହୋଇପାରେ। ସେହିଭଳି ଫୋନ୍ ସ୍ଲୋ ହୋଇଯିବା, ଆପଣ ଇନଷ୍ଟଲ୍ କରିନଥିବା ଆପ୍ଲିକେସନ୍ ଯଦି ଆପଣଙ୍କ ଫୋନ୍ ସ୍କ୍ରିନ୍ରେ ଆସେ, ଅଟୋମେଟିକ୍ କ୍ୟାମେରା ଅନ୍ ହୋଇଯିବା, ହ୍ୱାଟ୍ସଆପ୍ ଅନ୍ ହୋଇଯିବା, ଅଟୋମେଟିକ୍ ଭାବେ ଅନ୍ୟ ଆପ୍ ଗୁଡ଼ିକ ଖୋଲିବା, ସ୍ପାମ୍ କଲ୍ ଆସିବା, ମେସେଜ୍ ଆସିବା, OTP ଆସିବା, ଏସବୁ ମୋବାଇଲ୍ ହ୍ୟାକ୍ ହେବାର କାରଣ ହୋଇପାରେ।